ଆଜିର ଏହି ସୁନ୍ଦର ସୁଯୋଗ ନିମନ୍ତେ ମୁଁ ପିତା ପ୍ରଭୁ ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ କରେ। ଆଉ ଆପଣମାନଙ୍କର ସମ୍ମୁଖରେ କିଛି ସମୟ ମୁଁ ଛିଡ଼ା ହୋଇ ଆପଣମାନଙ୍କ ସହିତ ଈଶ୍ୱରଙ୍କର ବାକ୍ୟର ଅଂଶୀ ହେବାକୁ ଯେଉଁ ସୁନ୍ଦର ସୁଯୋଗ ପାଇଛି, ଏଥିପାଇଁ ମୁଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ଦିଏ। ସେଥିସହିତ ମଧ୍ୟ ମୁଁ ପିପି ମ୍ୟୁଜିକ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଆପଣମାନଙ୍କର ସମୟ ଆପଣମାନେ ଦିଅନ୍ତୁ ଏବଂ ଏହି ସୁନ୍ଦର ସୁଯୋଗରେ ପିପି ମ୍ୟୁଜିକ୍ ପାଇଁ ମଧ୍ୟ ଟିମ୍କୁ ମଧ୍ୟ ଆପଣମାନେ ପ୍ରାର୍ଥନାରେ ସ୍ମରଣ କରନ୍ତୁ, ଏହା ମୋର ପ୍ରାର୍ଥନା। ଆସନ୍ତୁ ଆମମାନେ ପ୍ରାର୍ଥନା କରି ଆଜିର ସମୟକୁ ଆରମ୍ଭ କରିବା। ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କର ଗୌରବମୟ ପିତା। ତୁମର ପବିତ୍ର ପାଦ ତଳେ ଉବୁଡ଼ ହୋଇ ପ୍ରଣାମ କରୁ, କାରଣ ସକଳ ଦେବତା ଅପେକ୍ଷା ଭୟଯୋଗ୍ୟ ପରମେଶ୍ୱର ତୁମେ। ତୁମର ପବିତ୍ର ଚରଣ ତଳେ ନିଜକୁ ପୁଣି ଉପସ୍ଥିତ ମୋର ପ୍ରତ୍ୟେକ ଶ୍ରୋତା ଏବଂ ପ୍ରତ୍ୟେକ ଉପସ୍ଥିତ ଭାଇ ଭଉଣୀମାନଙ୍କୁ ତୁମ ହାତରେ ସମର୍ପଣ କରି ଏହି ସମୟକୁ ଏବଂ ଆଜିର ବାକ୍ୟକୁ ତୁମର ପବିତ୍ର ଆଶୀର୍ବାଦ ନିମନ୍ତେ, ତୁମର ପବିତ୍ର ହାତର ସ୍ପର୍ଶ ନିମନ୍ତେ ସମର୍ପଣ କରି ତୁମର ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମେନ୍। ଯେତେବେଳେ ଆମମାନେ ପ୍ରଭୁଙ୍କର ବାକ୍ୟ ଅଧ୍ୟୟନ କରୁ, ଗୋଟେ ସୁନ୍ଦର ବିଷୟ ମୋର ମନେ ପଡ଼େ। ମୋର ପ୍ରିୟମାନେ, କିଛି ଆଲୋଚନା କରିବାକୁ ଯିବା ପୂର୍ବରୁ ମୁଁ ଏଇ କଥାଟା କହିବାକୁ ଚାହେଁ ଯେ ଆମମାନଙ୍କର ଜୀବନରେ ଏଭଳି ଘଟଣା ସବୁ ଘଟିଛି ଯାହାକି ଲିପିବଦ୍ଧ ହୋଇ ରହିଛି ଆମମାନଙ୍କର ପବିତ୍ର ବାକ୍ୟରେ। ଆଉ ଯେତେବେଳେ ପବିତ୍ର ବାକ୍ୟ ବାଇବଲ ଆମମାନେ ପାଠ କରୁ, ଗୋଟେ ସୁନ୍ଦର ବିଷୟ ମୋତେ ଇନ୍ସପାୟାର କରିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ଏ ବିଷୟରେ ଅଂଶୀ କରିବା ପାଇଁ ଚାହୁଁଛି। ସେ ବିଷୟଟି ହେଲା, ଯେତେବେଳେ ଇସ୍ରାଏଲ ଲୋକମାନେ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିବାକୁ ଯାଉଥିବା ସମୟରେ ବାଟରେ ସେମାନଙ୍କର ମଧ୍ୟରେ ଅନେକ ପ୍ରକାର ସାଇତାନିକ ପ୍ରତିବନ୍ଧକ ମଧ୍ୟ ଆସିଥିଲା, ଯଦ୍ୱାରା କି ସେମାନେ ଈଶ୍ୱରଙ୍କ ନିକଟରୁ, ଜୀବିତ ଈଶ୍ୱରଙ୍କ ନିକଟରୁ ଦୂରକୁ ଚାଲି ଯାଇଥିଲେ। କିନ୍ତୁ ଯେତେବେଳେ ସେମାନେ ଦୂରକୁ ଯାଇଥିଲେ, ଜୀବିତ ଈଶ୍ୱର ତ ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର, ତେଣୁ ସେ କେବେ ହେଲେ ବି ଲୋକମାନଙ୍କ ଜୀବନରେ ତାଙ୍କର ଗୌରବକୁ ଅପମାନରେ ପରିଣତ ହେବାକୁ ଦେବେ ନାହିଁ। ସେଥିପାଇଁ ଗୋଟେ ସମୟ ଏମିତି ଆସିଥିଲା ଯେଉଁ ସମୟରେ ଅତ୍ୟନ୍ତ ଭୟଙ୍କର ଭାବରେ ମହାମାରୀ ଲୋକମାନଙ୍କୁ ଆଚ୍ଛାଦନ କରିଥିଲା। ଆଉ ଲୋକମାନଙ୍କୁ ଏଭଳି ଭାବରେ ଆକ୍ରମଣ କରିଥିବା ହେତୁ ଶହ ଶହ ହଜାର ହଜାର ଲୋକ ସେଇ ପ୍ରାନ୍ତର ମଧ୍ୟରେ ନିହତ ହୋଇଥିଲେ। ମୋର ମନେ ପଡ଼େ, ଯେତେବେଳେ ସେମାନେ ନିହତ ହୋଇଥିଲେ, କ'ଣ କରିବେ ବୋଲି ଯେତେବେଳେ ସେମାନଙ୍କର ନେତାଙ୍କୁ ଯାଇକରି କହିଲେ, ଆଉ ନେତା ତାଙ୍କ ନିକଟରେ ତାଙ୍କ ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଆଉ ଈଶ୍ୱର ସେମାନଙ୍କୁ କହିଥିଲେ, ଲୋକମାନଙ୍କୁ ଗୋଟେ ଆଦେଶ ଦେଇଥିଲେ, ତୁମେମାନେ ଗୋଟେ କାଠର ଖମ୍ବ ତିଆରି କର ଏବଂ ତାକୁ ପ୍ରତିଷ୍ଠା କର, ତହିଁ ଉପରେ ଗୋଟିଏ ପିତ୍ତଳର ସର୍ପକୁ ତୁମେ ସ୍ଥାପନ କର। ଯେତେବେଳେ ଲୋକମାନେ ସେଇ ପିତ୍ତଳର ସର୍ପକୁ ଅନେଇବେ, ଯିଏ କେହି ଅନେଇବ ବିଶ୍ୱାସର ସହିତ, ସେ ତାର ମହାମାରୀରୁ ସୁସ୍ଥତା ବା ଆରୋଗ୍ୟତା ପାଇବ, ତାକୁ ମହାମାରୀ ସ୍ପର୍ଶ କରିବ ନାହିଁ। ତେଣୁ ମୋର ପ୍ରିୟମାନେ, ଯେତେବେଳେ ମୁଁ ଏଇ କଥାଟା ମନେ ପକାଇଲି, ମୋତେ ବହୁତ ଭଲ ଲାଗିଲା ଯେ ଏହାର ପ୍ରୟୋଜନୀୟତା ଏବଂ ଆମମାନଙ୍କ ଜୀବନରେ ଏହାର ପ୍ରଯୁଜ୍ୟତା କେତେ ଅଧିକ। ଆମମାନେ ଆସୁ ଚିନ୍ତା କରି ଦେଖିବା, ଆଗାମୀ ଅଳ୍ପ ସମୟ ନିମନ୍ତେ କିଛି ଧ୍ୟାନ କରିବା। ମନେ ପଡ଼େ, ଜଣେ କବି ମଧ୍ୟ ସୁନ୍ଦର ଗୀତଟିଏ ଲେଖିଥିଲେ, କ୍ରୁଶରେ କେବଳ ତ୍ରାଣ ଉପାୟ, ଏଥିରେ ମୃତ୍ୟୁ ଭୟ ଘୁଞ୍ଚିଯାଏ, ଏଥିରେ ନଥାଏ ମୃତ୍ୟୁ ଭୟ। ଆସ ଆସ ଠିଆ ହୋଇ ଅନାଅ, କ୍ରୁଶ ଦର୍ଶନେ ଆତ୍ମା ତ୍ରାଣ ପାଅ। ପ୍ରକୃତରେ ଆମମାନେ ଆଜିର ଏଇ ଯେଉଁ ଜଗତରେ ବାସ କରୁଛୁ, ସେ ଜଗତରେ କେବଳ ଶରୀର ବିଷୟରେ ଆମମାନେ ଚିନ୍ତିତ ନୁହଁ ମୋର ପ୍ରିୟମାନେ, କିନ୍ତୁ ଆମମାନଙ୍କର ଚିନ୍ତା ମଧ୍ୟ ବଢ଼ିଯାଇଛି, ମୃତ୍ୟୁ ପରେ ମୋର କ'ଣ ହେବ, ମୋର ଆତ୍ମାର ଗତି କୁଆଡ଼କୁ ଯିବ, ଏ ଚିନ୍ତା ଆମମାନଙ୍କୁ ବ୍ୟତିବ୍ୟସ୍ତ କରେ। କିନ୍ତୁ ଗୋଟିଏ ବିଷୟ ମୁଁ ଆପଣମାନଙ୍କୁ କହେ, ମୁଁ ନିଜକୁ ମଧ୍ୟ କହି ଉପକୃତ ହେଇଛି ଏ ଦ୍ୱାରା, ଯେ ମୋର ମୃତ୍ୟୁ ପରେ ମୁଁ ଦିନେ ନା ଦିନେ ମୋର ଈଶ୍ୱରଙ୍କୁ ଭେଟିବି, ଯେ କି ତାଙ୍କର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏ ଜଗତକୁ ପଠେଇଥିଲେ ମୋର ଏବଂ ଆପଣମାନଙ୍କର ପାପ ଭାର ବହିବା ପାଇଁ। ଯେତେବେଳେ ମୁଁ ଅନେଇବି, ମୁଁ ଶାରୀରିକ ସୁସ୍ଥତା ମଧ୍ୟ ପାଇବି ତାଙ୍କଠାରୁ ଏବଂ ମୋର ଆତ୍ମିକ ଜୀବନର ସୁସ୍ଥତା ମଧ୍ୟ ପାଇବି। ପ୍ରିୟମାନେ, ମୋର ମନରେ ଏବଂ ଆପଣମାନଙ୍କ ମନରେ କ୍ରୁଶ, ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ କ୍ରୁଶ ଉପରେ ମୃତ୍ୟୁଭୋଗ କରିଥିଲେ, ତାହା କି ଭାବାନ୍ତର ସୃଷ୍ଟି କରେ, ସେ ବିଷୟରେ କିଛି ଚିନ୍ତା କରିବା। କୌଣସି ଗୋଟିଏ ଯାନରେ ଯଦି ଗୋଟେ କ୍ରସ୍ଟି ଆମେ ଦେଖୁ, କ୍ରସ୍ଟି ରେଡ଼୍ର କ୍ରସ୍ଟି ଲଗାଯାଇଛି, ମରାଯାଇଛି ବା ଅଙ୍କିତ ହୋଇଛି, ଏବଂ କୌଣସି ଗୋଟିଏ ଡାକ୍ତର କିମ୍ବା ମେଡ଼ିକାଲ ସହିତ ସମ୍ପୃକ୍ତ ଥିବା, ଚିକିତ୍ସା ସହିତ ସମ୍ପୃକ୍ତ ଥିବା କୌଣସି ଗୃହ କିମ୍ବା କୌଣସି ଆଳୟ ଯଦି ଆମମାନେ ଦେଖୁ, ସେଠି ଗୋଟେ କ୍ରସ୍ର ଚିହ୍ନ ଥାଏ। ହଠାତ୍ ଆମମାନଙ୍କ ମନ ଭିତରେ ଆସିଯାଏ ଯେ ଏହା ସେବାର ପ୍ରତୀକ। ନିଶ୍ଚୟ ବ୍ୟକ୍ତି ଜଣେ ଡାକ୍ତର ହେଇଥିବେ ପରା, ନିଶ୍ଚୟ ବ୍ୟକ୍ତି ଜଣେ ଡାକ୍ତରଖାନା ସହିତ ଜଡ଼ିତ ବ୍ୟକ୍ତି ହେଇଥିବେ ପରା।
ଏଇଭଳି ଭାବରେ ଆମମାନଙ୍କ ମନରେ ଭାବାନ୍ତର ସୃଷ୍ଟି ହେଇଥାଏ। ଆଜିକୁ ଯେତେବେଳେ ମୁଁ ଦେଖୁଛି ଯେ ପ୍ରକୃତରେ ଚିନ୍ତା କଲେ ମୁଁ ଭାବିନିଏ ଯେ କ୍ରୁଶ ଏବଂ ସେବାକର୍ମର, ମନୁଷ୍ୟ ଜୀବନରେ ସେବାକର୍ମର ଗୋଟେ ଅଙ୍ଗାଙ୍ଗୀ ଜଡ଼ିତ ସମ୍ପର୍କ ଗୋଟେ ରହିଛି। ତେଣୁ ଆଜିକୁ 2000 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରକୃତରେ ଗୋଟିଏ କ୍ରୁଶ କାଠ ଉପରେ ଆପଣାକୁ ବଳି ହେବା ନିମନ୍ତେ ସମର୍ପଣ କରିଥିଲେ। ଏହା ଈଶ୍ୱର ପିତା ଈଶ୍ୱରଙ୍କ ଦ୍ୱାରା ଆଦିଷ୍ଟ ଥିଲା ନିଶ୍ଚୟ। ସେଥିପାଇଁ ସେ ମୃତ୍ୟୁଭୋଗ କରିବା ନିମନ୍ତେ ଏହି ପ୍ରକାର ମୃତ୍ୟୁଭୋଗକୁ ସେ ଆପଣେଇ ନେଇଥିଲେ। ମୋର ପ୍ରିୟମାନେ, କେହି ତାଙ୍କର ଜୀବନ ନେଇନଥିଲେ, କେହି ତାଙ୍କର ଜୀବନକୁ ହତ୍ୟା କରିବା ନିମନ୍ତେ ସମର୍ପଣ କରିନଥିଲେ। ଈଶ୍ୱରଙ୍କର ପୂର୍ବ ନିରୂପଣ ଅନୁସାରେ ସେ ନିଜର ପ୍ରାଣକୁ ଦେବା ନିମନ୍ତେ ଆପଣାକୁ ଲୋକମାନଙ୍କ ନିକଟରେ ସମର୍ପଣ କରିଦେଇଥିଲେ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ କାଠ ବିଷୟରେ ଯେତେବେଳେ ଆମମାନେ ଚିନ୍ତା କରି ଦେଖୁ, ଗୋଟିଏ କାଠ ତାହାର ଅବଲମ୍ବ ହୋଇ ରହିଥିଲା ଏବଂ ଆଉ ଗୋଟେ କାଠ ଲମ୍ବିତ ହୋଇଥିଲା। ମୋର ପ୍ରିୟମାନେ, ଦୁଇଟି କାଠ ଦୁଇଟି ଭାବ ଅନ୍ତର ସୃଷ୍ଟି କରେ। ଗୋଟିଏ ହେଲା ଯେ ଜଗତକୁ ଈଶ୍ୱରଙ୍କ ସହିତ ମିଳିତ ହେବାର ଗୋଟିଏ ବାହୁ ତାର, ଏବଂ ଅନ୍ୟ ବାହୁଟି ମନୁଷ୍ୟକୁ ମନୁଷ୍ୟ ସହିତ ମିଳେଇବାର ବାହୁ। ତେଣୁ ମୋର ପ୍ରିୟମାନେ, କ୍ରୁଶ ଇଟସେଲ୍ଫ, କ୍ରୁଶ ତାର ଆପଣା ଛାଏଁ ଈଶ୍ୱରଙ୍କ ସହିତ ମିଳିତ ହେବାର ସ୍ୱପ୍ନ ମନୁଷ୍ୟକୁ ଦେଖାଏ ଏବଂ ଦର୍ଶନ ମଧ୍ୟ ଦିଏ ଏବଂ ମନୁଷ୍ୟକୁ ମନୁଷ୍ୟମାନଙ୍କ ସହିତ ମିଳେଇବାର ମଧ୍ୟ ଏହା ଉପକ୍ରମ ପ୍ରକାଶ କରିଥାଏ। ତାଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ସେବାର ଜୀବନକୁ ସହି ନପାରି ଜଗତର ଲୋକମାନେ ସେଦିନ ତାଙ୍କୁ କ୍ରୁଶରେ ଚଢ଼େଇଥିଲେ। ଈଶ୍ୱରଙ୍କର ପୁତ୍ର ଜଗତରେ ସେବା ପାଇବାକୁ ନୁହେଁ, ମାତ୍ର ସେବା କରିବାକୁ ଯେ ଆସିଥିଲେ, ଆପଣମାନଙ୍କୁ ଏବଂ ମୋତେ ମଧ୍ୟ ପାପର ବନ୍ଧନରୁ ମୁକ୍ତ କରିବା ପାଇଁ ଆସିଥିଲେ। କି ଆଶ୍ଚର୍ଯ୍ୟ କଥା ନୁହେଁ କି ଜଗତରେ ଏଭଳି କୌଣସି ଦ୍ୱିତୀୟ ବ୍ୟକ୍ତି ନାହିଁ ଯେ କି ଅନ୍ୟମାନଙ୍କର ଜୀବନ ନିମନ୍ତେ, ଅନ୍ୟମାନଙ୍କର ଆତ୍ମାକୁ ରକ୍ଷା କରିବା ନିମନ୍ତେ ନିଜର ଜୀବନକୁ ଦାନ କରିବା। ପ୍ରଭୁ ଯୀଶୁଖ୍ରୀଷ୍ଟ ଏକମାତ୍ର ତାହାର ପ୍ରତୀକ ଏବଂ ଉଦାହରଣ ଅଟନ୍ତି। ମୋର ମନେ ପଡ଼େ, କିଛି ବର୍ଷ ତଳେ ମୁଁ ଉପସ୍ଥିତ ଥିବା ଗୋଟେ ସ୍ଥାନରେ, ମୁଁ କହୁନି କେଉଁ ସ୍ଥାନରେ ମୁଁ ଥିଲି, କିନ୍ତୁ ଜଣେ ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି କ୍ରୁଶୀୟ ମୃତ୍ୟୁଭୋଗକୁ ଲୋକମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଏବଂ ସେଇ ଗୁଡ୍ ଫ୍ରାଇଡ଼େ ସମୟରେ ଗୋଟେ କାଠ ନିର୍ମିତ ଗୋଟେ କ୍ରୁଶକୁ ସେ ନିଜ ପିଠି ଉପରେ ଧରିଲେ ଏବଂ କିଛି ବାଟ ଚାଲିଲେ। ଆଉ ସେ ଭାବିଥିବେ ବୋଧେ ଲୋକମାନଙ୍କ ମନରେ ଏଇଟା ପ୍ରତିକ୍ରିୟା ସୃଷ୍ଟି କରିବ ଯେ କି କଷ୍ଟରେ ଏଇ ଲୋକଟି ଯାଉଛି, ମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ସେମିତି କଷ୍ଟ ହେଇନଥିବ ପରା। କିନ୍ତୁ ମୋର ପ୍ରିୟମାନେ, ଅଳ୍ପ ବାଟ ସେଇ କ୍ରୁଶକୁ ବହି ନେଇକି ଯିବା ପରେ ସେ ବ୍ୟକ୍ତି ଜଣକ ଥକି ପଡ଼ିଥିଲେ ଏବଂ ତାଙ୍କର ଜୀବନରେ ଯେଉଁ ଦର୍ଶନ ଥିଲା ସେ ଦର୍ଶନରୁ ବିମୁଖ ହୋଇଥିଲେ। ତେଣୁ ମୋର ପ୍ରିୟମାନେ, ଆଜି ମୁଁ ଆପଣମାନଙ୍କୁ ଏଇ କଥା କହିବାକୁ ଚାହୁଁଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ କାହିଁକି ଜଗତର ଅନ୍ୟାନ୍ୟ କ୍ରୁଶଠାରୁ ଏବଂ ଅନ୍ୟାନ୍ୟ ଦୁଃଖଦାୟକ ମୃତ୍ୟୁଭୋଗଠାରୁ କାହିଁକି ଭିନ୍ନ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ପ୍ରଥମ କଥା ହେଲା, କ୍ରୁଶ ହେଉଛି ଗୋଟେ ମିଳନର ସ୍ଥଳ, ଯେଉଁଠାରେ କି ଈଶ୍ୱରଙ୍କ ସହିତ, ପରମାତ୍ମାଙ୍କ ସହିତ ମନୁଷ୍ୟମାନଙ୍କୁ ମିଳିତ କରିଦିଏ ଏବଂ ଦ୍ୱିତୀୟ ବିଷୟଟି ହେଉଛି ମନୁଷ୍ୟମାନଙ୍କୁ ମନୁଷ୍ୟମାନଙ୍କ ସହିତ ମିଳିତ କରିଦିଏ। ଆପଣମାନେ ଚିନ୍ତା କରି ଦେଖନ୍ତୁ ତ, ଆଜିର ଜଗତରେ ପ୍ରତିବାସୀମାନଙ୍କ ସହିତ କଥା ହେବାକୁ ମଧ୍ୟ ଆମମାନଙ୍କୁ ଭୟ ଲାଗେ। ବାଟରେ ଯାଉଥିବା ସମୟରେ ଯଦି ଜଣେ ଲୋକ ବିପଦରେ ପଡ଼ିଛି, ତାକୁ ଉଠେଇବାକୁ ମଧ୍ୟ ଆମକୁ ଭୟ ଲାଗେ। ଏହାର ଅର୍ଥ ଆମମାନେ ମାନବିକତା ଭୁଲି ଯାଇଛୁ। ଆମମାନଙ୍କୁ ପ୍ରଭୁ ଯୀଶୁ ଜଗତରେ କାହିଁକି ରଖିଛନ୍ତି, ହୁଏତ ଆମମାନେ ସେଥିରୁ ବିମୁଖ ହୋଇଯାଇଛୁ, ତାହା ଭୁଲି ଯାଇଛୁ ପରା। ଆଜି କ୍ରୁଶର କଥା ଆପଣମାନଙ୍କୁ କହିବା ସମୟରେ ମୁଁ ମନେ ପକାଇ ଦିଏ, ରୋମୀ ତାର 5 ଅଧ୍ୟାୟ ତାର 10 ପଦରେ ଲେଖା ହେଉଛି, ଈଶ୍ୱରଙ୍କ ସହିତ ମିଳିତ ହେବା ହୁଏତ ଆମ ପକ୍ଷରେ ଅସମ୍ଭବ ଥିଲା, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର କ୍ରୁଶ ସହିତ ଆମମାନଙ୍କୁ ଈଶ୍ୱରଙ୍କ ସହିତ ମିଳିତ ହେବାର ସୁଯୋଗ ଦେଇଛନ୍ତି। ଆଜି ଆମମାନେ ନିର୍ଭୟରେ ସେ କ୍ରୁଶର ମାଧ୍ୟମରେ ପିତା ଈଶ୍ୱରଙ୍କ ସହିତ ମିଳିତ ହୋଇପାରିବାର ସମ୍ଭାବନା ଅଛି। ଦ୍ୱିତୀୟ ବିଷୟ ମୁଁ କହିବାକୁ ଚାହୁଁଛି ଯେ ଆଜିର ଜଗତରେ କ୍ରୁଶରେ ଅଧାର୍ମିକର ପାପମୟ ଜୀବନ ଧାର୍ମିକ ଜୀବନରେ ରୂପାନ୍ତରିତ ହୁଏ। ଅର୍ଥାତ୍ କ୍ରୁଶ ଗୋଟେ ମାନବ ଜୀବନର ଆତ୍ମାର ଗୋଟେ ରୂପାନ୍ତରୀକରଣର ସମୟ ଏବଂ ସ୍ଥାନ ଅଟେ। ଯେତେବେଳେ କ୍ରୁଶ କଥା ଆମେ ଭାବୁ, ଆମେ ପରିବର୍ତ୍ତିତ ହଉ। କାରଣ ଏଠି ଲେଖା ହେଉଛି, ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 21 ପଦ ଯଦି ବାକ୍ୟରେ ଆମେ ପଢ଼ିବୁ, ସେଠି ଲେଖା ହେଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶର ଯନ୍ତ୍ରଣା ସହି ଆମକୁ ଧାର୍ମିକ ବୋଲି ଗଣିଲେ। କାରଣ ଆମମାନେ ଯେତେବେଳେ ଅଧାର୍ମିକ ଥିଲୁ, ଅସଂଖ୍ୟ ଲୋକ ତାଙ୍କ ପଛରେ ୟାଙ୍କୁ କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ କହି ଶେଷ ପର୍ଯ୍ୟନ୍ତ ତାଙ୍କୁ ନେଇଯାଇଥିଲେ। ସେଇଭଳି ଅଧାର୍ମିକ ଲୋକମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ମୃତ୍ୟୁଭୋଗ ଦ୍ୱାରା ଧାର୍ମିକ ବ୍ୟକ୍ତି, ସେଥିରୁ ଆମମାନେ ଉଦାହରଣ ମଧ୍ୟ ଦେଖିଛୁ, ଯେଉଁ ବ୍ୟକ୍ତି ଜଣକ ତାଙ୍କର କ୍ରୁଶ ତଳେ ଛିଡ଼ା ହୋଇଥିଲା, ସେ ପରବର୍ତ୍ତୀ ଜୀବନରେ ପରିବର୍ତ୍ତିତ ବା ରୂପାନ୍ତରିତ ହୋଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ସମ୍ବନ୍ଧରେ ଲୋକମାନଙ୍କ ନିକଟରେ ଜଗତରେ ଘୋଷଣା କରିଥିଲେ। ତେଣୁ ମୋର ପ୍ରିୟମାନେ, କ୍ରୁଶ ଏକ ରୂପାନ୍ତରୀକରଣର ସ୍ଥାନ, ଯେଉଁଠିକି ମନୁଷ୍ୟର ଜୀବନ ପରିବର୍ତ୍ତିତ ହୁଏ ଏବଂ ଈଶ୍ୱରୀୟ ସ୍ୱଭାବରେ ଏବଂ ଈଶ୍ୱରୀୟ ପ୍ରକୃତିରେ ତାର ଜୀବନ ରୂପାନ୍ତରିତ ହୋଇଥାଏ। ତୃତୀୟ ବିଷୟ ମୁଁ କହିବି, ଯେତେବେଳେ ମନୁଷ୍ୟ କ୍ରୁଶକୁ ଅନେଇ ଦିଏ, ସେତେବେଳେ ତାର ସବୁ ପ୍ରକାର ଅମାନବୀୟ ଗୁଣଗୁଡ଼ିକ ଦୂର ହୋଇଯାଏ ଏବଂ ସେ କେବଳ ବିହ୍ୱଳ ହୋଇ ମାନବିକତାରେ ପରିପୂର୍ଣ୍ଣ ହୋଇଯାଏ। ଏମାନେ କ'ଣ କରୁଛନ୍ତି? ପିତା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ପ୍ରଭୁ ଯୀଶୁ ଯେତେବେଳେ କହିଲେ, ପ୍ରଭୁ ହେ ମୋର ପିତା, ଏମାନେ କ'ଣ କରୁଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ଏଭଳି ମହାନ ଆଦର୍ଶ ପୃଥିବୀରେ ଦ୍ୱିତୀୟ ବ୍ୟକ୍ତି ଜଗତିକ ଜୀବନରେ ଯୀଶୁ ଥିବା ସମୟରେ ଯେମିତି ଦେଖେଇ ଯାଇଥିଲେ, ସେଭଳି ଆଉ କେହି ଦେଖେଇ ନାହାନ୍ତି କିମ୍ବା ଆଉ ଦେଖେଇ ପାରିବେ ନାହିଁ ବୋଲି ମୋର ବିଶ୍ୱାସ। କାରଣ ଜଗତ ଦିନକୁ ଦିନ ଜଟିଳ ହେଉଛି ବୋଲି ଆମେ ମଧ୍ୟ ଜାଣୁଛୁ। ଜଗତର ଜଟିଳତା ବଢ଼ିବା ସହିତ ଆମମାନଙ୍କ ଜୀବନରୁ ମାନବିକତା ଗୁଣ ଦୂରେଇ ଯାଉଛି। ତେଣୁ ମୋର ପ୍ରିୟମାନେ, କ୍ରୁଶର କଥା ଅନେଇଲେ, କ୍ରୁଶକୁ ଆମମାନେ ଯେତେବେଳେ ଲକ୍ଷ୍ୟ କରୁ, ଠିକ୍ ସେହି ସମୟରେ ଆମମାନଙ୍କ ଜୀବନରେ ଗୋଟେ ମାନବିକତା ଉଦୟ ହୁଏ। ସେତେବେଳେ ଆମମାନଙ୍କ ମନରେ ଏଇ ଭାବ ଜାତ ହୁଏ ଯେ ପିତା, ଏମାନଙ୍କୁ କ୍ଷମା କର, ମୁଁ ଯେଉଁମାନଙ୍କୁ କ୍ଷମା କରିପାରୁନି ପ୍ରଭୁ ଆଜି ପର୍ଯ୍ୟନ୍ତ, ତୁମେ ତ କ୍ରୁଶ ଉପରେ ଏତେ ଲୋକଙ୍କୁ କ୍ଷମା କରିଥିଲ, ଜଗତବାସୀଙ୍କର ପାପ ଅପରାଧ ତାଙ୍କ ତୁମ ବିରୁଦ୍ଧରେ ଗଣନା ନ କରି ସେମାନଙ୍କୁ କ୍ଷମା କର ବୋଲି ମାଗିଥିଲ। ତେଣୁ ମୋର ପ୍ରିୟମାନେ, ଆଜି ଆମମାନଙ୍କ ଜୀବନକୁ ଆମମାନେ ଏଇ କ୍ରୁଶର ଏଇ ବିଷୟଟିକୁ ମଧ୍ୟ ଆମମାନେ ମନେ ରଖୁ। କ୍ରୁଶ ପ୍ରକାଶ କରେ ସ୍ୱର୍ଗସ୍ଥ ପିତାଙ୍କଠାରେ ପରସ୍ପରକୁ କ୍ଷମା କରିବା ନିମନ୍ତେ ପ୍ରାର୍ଥନା କରିବା ଛଡ଼ା ଆମମାନଙ୍କର କୌଣସି ଉପାୟ ନାହିଁ ଏବଂ ଏହାଠାରୁ ବଡ଼ ମାନବିକ ସ୍ୱଭାବ ଆଉ କିଛି ନାହିଁ। ଚତୁର୍ଥ ବିଷୟ ମୁଁ କହିବି, କଲସୀ 1 ପର୍ବ 20 ପଦ ଅନୁସାରେ କ୍ରୁଶରୁ ବହୁଥିବା ରକ୍ତ ଶାନ୍ତି ସ୍ଥାପନ କରେ। କ୍ରୁଶରୁ ବହୁଥିବା ରକ୍ତ ଶାନ୍ତି ସ୍ଥାପନ କରେ। ଯେତେବେଳେ ଜଗତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ନିମନ୍ତେ ସମର୍ପିତ ହେଲେ, ମାନବିକ ଜୀବନର ତାଙ୍କର ଅତିବାହିତ ହେଇଯାଇଥିଲା, ଅତିକ୍ରାନ୍ତ ହେଇଯାଇଥିଲା ଏବଂ ଠିକ୍ ସେହି ସମୟରେ କ୍ରୁଶରେ 3.5 ବର୍ଷର ଜୀବନ କାଳ ତାଙ୍କର ପରିଶ୍ରମ ଶେଷରେ, ମନୁଷ୍ୟମାନଙ୍କର ସେବାର ଜୀବନ ଶେଷରେ ଯେତେବେଳେ ସେ ମୃତ୍ୟୁଭୋଗ କରିଥିଲେ, ତାଙ୍କର ଶରୀରରୁ ଯେଉଁ ଟୋପା ଟୋପା ରକ୍ତ ଝରି ପଡ଼ିଥିଲା, ମୁଁ ତ କହୁଛି ଟୋପା ଟୋପା ରକ୍ତ ନୁହେଁ, କେବଳ ରକ୍ତର ଧାର ବୋହି ପଡ଼ିଥିଲା। ସେଇ ଧାର ଯଦି କଲସୀ 1:20 ପଦରେ ଆମେ ପଢ଼ିବୁ, ତାହା ଶାନ୍ତି ସ୍ଥାପନ କରିବାକୁ ଆମମାନଙ୍କୁ ପ୍ରବର୍ତ୍ତାଏ। ଜଗତର ଲୋକମାନେ ଆଜି ଅଶାନ୍ତ, ଆମମାନଙ୍କର ଅଶାନ୍ତ ମନକୁ ଧୌତ କରି ଶାନ୍ତିର ଅନୁଭୂତି କେବଳ କ୍ରୁଶ ହିଁ ଦେଇଥାଏ। କ୍ରୁଶରୁ ଝରୁଥିବା ରକ୍ତ ହିଁ ଆମକୁ ଦେଇଥାଏ। ସେଥିପାଇଁ ମୋର ପ୍ରିୟମାନେ, କ୍ରୁଶର ତାତ୍ପର୍ଯ୍ୟ ଅତି ମହତ୍ତ୍ୱପୂର୍ଣ୍ଣ। ମୋର ପ୍ରିୟମାନେ, ଆଜି ଆମମାନଙ୍କର ଜଗତରେ ଦେଖୁଆମାନେ ଯିଏ ଏଇ ରକ୍ତରେ ଧୋଇତ ହୋଇଛି, ତାର ମନରେ ଅନ୍ୟମାନଙ୍କ ପ୍ରତି ଅବା ବିପରୀତ ପରିସ୍ଥିତି ପ୍ରତି କୌଣସି କ୍ଷୋଭ ଘଟିବା ପରିବର୍ତ୍ତରେ ଅପୂର୍ବ ଶାନ୍ତି ଆସିଥାଏ। ମୋ ନିଜ ଜୀବନ ସମ୍ବନ୍ଧରେ ମୁଁ ଦେଖେ, ଯେତେବେଳେ ମନରେ ଦୁଃଖ ଆସେ, ମୁଁ ଅନ୍ୟମାନଙ୍କୁ କ୍ଷମା କରିପାରେନି, ମନରେ ଅଶାନ୍ତି ଆସିଥାଏ। ଠିକ୍ ସେହି ସମୟରେ ଯଦି ମୁଁ ପ୍ରାର୍ଥନା କରେ, ପ୍ରଭୁ ତୁମର କ୍ରୁଶକୁ ମୁଁ ଅନେଇଛି, ପ୍ରଭୁ ତୁମର ଝରୁଥିବା ସେଇ ରକ୍ତକୁ ମୋ ରକ୍ତରେ ମୋତେ ଧୋଇ ପରିଷ୍କାର କରିଦିଅ, ତୁମର ଶାନ୍ତି ମୋତେ ଦିଅ, ଆଉ ମୁଁ ତତ୍କ୍ଷଣାତ୍ ଶାନ୍ତି ଲାଭ କରିଥାଏ। ମୋର ପ୍ରିୟମାନେ, କ୍ରୁଶ ଏଇଭଳି ଗୋଟିଏ ସ୍ଥାନ। ଆଉ ଗୋଟେ କଥା ମୁଁ କହିବି ଯେ କ୍ରୁଶ ଈଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଗତ ଓ ତନ୍ନିବାସୀମାନଙ୍କ ପ୍ରତି ଚୂଡ଼ାନ୍ତ ପ୍ରେମ ପ୍ରକାଶ କରିବାର ସ୍ଥଳ। କେହି କ'ଣ ନିଜର ଜୀବନକୁ ବିନା ଦୋଷରେ, ଯାହାଙ୍କଠାରେ ପାପର ଲେଶମାତ୍ର ନଥିଲା, ଆମେ ପାପୀ ଥିବା ସମୟରେ ସୁଦ୍ଧା ତାଙ୍କଠାରେ ପାପ କିଛି ନଥିଲେ ମଧ୍ୟ ସେ କୌଣସି ଭୁଲ କରିନଥିଲେ, ଲୋକମାନେ ଈର୍ଷାନ୍ୱିତ ହୋଇ ତାଙ୍କୁ କ୍ରୁଶରେ ସମର୍ପଣ କରିଥିଲେ। ସେହି ସମୟରେ ସେ ମଧ୍ୟ ଆମ ପ୍ରତ୍ୟେକଙ୍କ ନିମନ୍ତେ ଏକଥା କହି ଚାଲିଲେ। ମୁଁ ଯେତେବେଳେ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ପଢ଼େ, ସେଠି ସ୍ପଷ୍ଟ ରୂପରେ ଲେଖାଯାଉଛି, ହେ ପଥିକ ସମସ୍ତେ ଦେଖି ବୁଝ, ମୋତେ ଯେଉଁ ଦୁଃଖ ଦିଆଯାଇଛି ସେପରି ଦୁଃଖ କି ଆଉ କିଛି ଅଛି? ମୁଣ୍ଡରେ କଣ୍ଟାର ମୁକୁଟ, ଦୁଇ ହାତକୁ ଏଭଳି ଭାବରେ କଣ୍ଟାବିଦ୍ଧ କରି ଦିଆହେଇଥିଲା ଯାହାକି ସେ ଖୋଲି ମଧ୍ୟ ନିଜ ରକ୍ତ ଟୋପାକୁ ପୋଛିବାକୁ ମଧ୍ୟ ସୁଯୋଗ ପାଇନଥିଲେ। ଏହାଠାରୁ ବଡ଼ ଦୁଃଖ ଆଜି ଜଗତରେ ଆମମାନେ ଥିବା ମନୁଷ୍ୟମାନେ କେବେ ଚିନ୍ତା ମଧ୍ୟ କରିପାରିବୁନି। ହତ୍ୟା କରାଯାଉଛି, ଲୋକମାନଙ୍କୁ ହତ୍ୟା କରିଦେଉଛନ୍ତି, ଦୋଷୀମାନଙ୍କୁ ଲୋକମାନେ ହତ୍ୟା କରୁଛନ୍ତି, ବନ୍ଧୁକ ଫୁଟେଇ ଦେଉଛନ୍ତି ଢୋ କରି, କିମ୍ବା ଇଏରେ ଛୁରୀରେ କିମ୍ବା ଖଡ଼ଗରେ ବେକ ହାଣି ଦେଉଛନ୍ତି।
ଏଭଳି ଭାବରେ ମଧ୍ୟ ଉଦାହରଣ ଅଛି। କିନ୍ତୁ ଟୋପା ଟୋପା କରି ଶେଷ ରକ୍ତ ବିନ୍ଦୁ ଝରିବା ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଯେଉଁ ପ୍ରକାର ମୃତ୍ୟୁବରଣ କରିଥିଲେ, ଏଭଳି ମୃତ୍ୟୁ ଆପଣା ଛାଏଁ ସ୍ୱେଚ୍ଛାରେ ଜୀବନ ଦାନ କରିଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ପରି ଆଉ ଜୀବନ ନାହିଁ ମୋର ପ୍ରିୟମାନେ। ଆଜି ଯେତେବେଳେ ଜଗତରେ ଆମେ ବାସ କରୁଛୁ, ପ୍ରଭୁ ଯୀଶୁ କ୍ରୁଶରେ ଆପଣା ପ୍ରାଣ ଢାଳି ଦେବା ଦ୍ୱାରା ପିତା ଈଶ୍ୱର ତାଙ୍କୁ ଏଇ ଜଗତକୁ ପଠାଇବାର ଉଦ୍ଦେଶ୍ୟ ସେ ସଫଳ କରିଥିଲେ। ଏହାଦ୍ୱାରା ପିତା ଈଶ୍ୱରଙ୍କର ବାଧ୍ୟ ସେ ହୋଇଥିଲେ ବୋଲି ତାହା ମଧ୍ୟ କ୍ରୁଶର ଆଉ ଗୋଟିଏ ପ୍ରତୀକ ବୋଲି ମୁଁ ବୁଝେ। ମୋର ପ୍ରିୟମାନେ, ବାଧ୍ୟ ହେବା ପିଲାମାନଙ୍କ ଜୀବନରେ ଆମମାନେ ଆଜି ଏଇ ବର୍ତ୍ତମାନ ସମୟରେ ଦେଖୁଛୁ, ଗୋଟେ ଛୋଟ ପିଲାକୁ ଯଦି ବାପା ମା ହିସାବରେ ଆମେ ଗୋଟେ କିଛି କାମ ଦେଉଛୁ କିମ୍ବା ପଠାଉଛୁ ଗୋଟେ କୌଣସି ଜାଗାକୁ, ଅନେକ ପିଲା ବାଧ୍ୟତାର ସହିତ ଶୁଣନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକ ଥାଆନ୍ତି ଯେଉଁମାନେ ଶୁଣି ନାହାନ୍ତି, ଶୁଣନ୍ତି ନାହିଁ। ଅବି ନାହିଁ, ପରେ କୁହ, ଅବି ଯାଇପାରିବିନି, ଅବି ମୋର ପାଠ ଅଛି, ଅବି ମୋର କାମ ଅଛି କହି ଅନେକ ପିଲା ମଧ୍ୟ ଅବାଧ୍ୟତାର ଆଚରଣ କରନ୍ତି। କିନ୍ତୁ ଜଗତର ବିଚାର କରିବାକୁ ପ୍ରେରଣ ନ କରି ପିତା ଈଶ୍ୱର ଯେଉଁ ତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଯୋହନ 3:16 ଅନୁସାରେ ଜଗତକୁ ପଠାଇଥିଲେ, ସେଇ ପିତା ଈଶ୍ୱରଙ୍କର ବାଧ୍ୟ ହୋଇ ପ୍ରଭୁ ତୁମେ ମୋତେ ଜଗତକୁ ପଠାଇଥିଲ, ଆଉ ଶେଷରେ ସେ କହିଲେ କ୍ରୁଶ ଉପରେ ଥାଇ ସେ ସମାପ୍ତ ହେଲା। ତେଣୁ ତାଙ୍କର କାର୍ଯ୍ୟ ଏଇ ଜଗତରେ ପିତା ଯେଉଁଥିପାଇଁ ତାଙ୍କୁ ପଠାଇଥିଲେ ସେଇ ଉଦ୍ଦେଶ୍ୟ ସେ ସଫଳ କରିଥିଲେ। ଶେଷ କଥା ମୁଁ କହିବି, ଆମମାନଙ୍କର କ୍ରୁଶ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ହେଉଛି ଗୋଟେ ତ୍ୟାଗର ଚିହ୍ନ। ତ୍ୟାଗର ଚିହ୍ନ କେମିତି? ଏଫିସି 5 ଅଧ୍ୟାୟ ତାର 2 ପଦରେ ଯଦି ଆମମାନେ ଦେଖିବା, ଖ୍ରୀଷ୍ଟ ଆପଣାକୁ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ସୁଗନ୍ଧି ନୈବେଦ୍ୟ ରୂପରେ ଉତ୍ସର୍ଗ କଲେ। ମନେ ପଡ଼େ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ମୃତ୍ୟୁଭୋଗ କରୁଥିଲେ, ସେ ଯେଉଁ କଷ୍ଟରେ ତାଡ଼ନାରେ ଯେତେବେଳେ ପଡ଼ିଥିଲେ, ଠିକ୍ ସେଇ ସମୟରେ କିଭଳି ଜଣେ ମନୁଷ୍ୟ ଭାବରେ ସୁଗନ୍ଧି ନୈବେଦ୍ୟ ସ୍ୱରୂପେ ନିଜକୁ ଉତ୍ସର୍ଗ କରିପାରେ। ଦୁଃଖ କଷ୍ଟରେ କାନ୍ଦିବା ଛଡ଼ା ଆମମାନେ ଆର୍ତ୍ତସ୍ୱର କରି ପକାଉ ଅନେକ ସମୟରେ। କିନ୍ତୁ ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଶରୀରକୁ ପିତା ଈଶ୍ୱରଙ୍କର ଆଜ୍ଞା ପ୍ରମାଣେ ଚୂଡ଼ାନ୍ତ ପ୍ରେମ ପ୍ରକାଶ କରିବା ଉଦ୍ଦେଶ୍ୟରେ ସୁଗନ୍ଧି ନୈବେଦ୍ୟ ସ୍ୱରୂପେ ଜଗତରୁ ସେ ପିତାଙ୍କ ନିମନ୍ତେ ପିତାଙ୍କ ନିକଟରେ ଉତ୍ସର୍ଗ କରିଦେଇଥିଲେ। ତେଣୁ ଲୋକମାନଙ୍କର ତିରସ୍କାର ତାଙ୍କୁ ବାଧି ନଥିଲା, ଲୋକମାନଙ୍କର ଅପମାନ ସେ ପାଇ ସହିଗଲେ। ଏହାର ଏକମାତ୍ର କାରଣ ଥିଲା, ଦିନେ ନା ଦିନେ ଲୋକମାନଙ୍କୁ, ପାପରୁ ପରିବର୍ତ୍ତିତ ହୋଇଥିବା ଲୋକମାନଙ୍କୁ ପିତା ଈଶ୍ୱରଙ୍କ ସହିତ ତାଙ୍କ ମାଧ୍ୟମରେ ମିଳିତ ହେବାର ସୁଯୋଗ ମିଳିବ। ତେଣୁ ସମ୍ମୁଖସ୍ଥ ଆନନ୍ଦ ପ୍ରାପ୍ତି ନିମନ୍ତେ ସେ ଆପଣାର ଦୁଃଖ ଭୋଗକୁ ସହ୍ୟ କରିଗଲେ। ଶେଷରେ ମୁଁ ଏତିକି କଥା କହେ ଯେ ପାଉଲଙ୍କ ଭଳି ଜଣେ ଭକ୍ତ ଦାସ ସେ ମଧ୍ୟ କହିଲେ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଛି, ମୁଁ ଆଉ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ବଡ଼ ଭୟଙ୍କର କଥା। ଏଭଳି ସ୍ୱୀକାରୋକ୍ତି ଦ୍ୱିତୀୟ ମନୁଷ୍ୟ କିଏ କରିପାରିବ ବୋଲି ମୁଁ କେବେ ଅପେକ୍ଷା କରିପାରୁନି, ମୁଁ ଭାବି ମଧ୍ୟ ପାରୁନି। କିନ୍ତୁ ମୋର ପ୍ରିୟମାନେ, ଆଜି ଆପଣମାନଙ୍କୁ ମୁଁ କହୁଛି, ଏହା ସମ୍ଭବ ହେବ। ଜୀବନର ଲକ୍ଷ୍ୟ ଯେତେବେଳେ ପରମାତ୍ମା ଈଶ୍ୱରଙ୍କ ସହିତ ମିଳିତ ହେବାକୁ ଥାଏ, ଅଶାନ୍ତ ଜଗତରେ ଶାନ୍ତି ପାଇ ଅନ୍ୟମାନଙ୍କ ଜୀବନରେ ଶାନ୍ତି ଆଣିବାକୁ ଯେତେବେଳେ ଆମେ ଇଚ୍ଛା କରିଥାଉ, କ୍ଷମାର ମହାନତା ଉପଭୋଗ କରିବାକୁ ଯଦି ଆମମାନେ ଚାହିଁଥାଉ, ଆଗାମୀ ଜୀବନରେ ଆନନ୍ଦ ଓ ସୁଖ ଭୋଗିବାକୁ ଯଦି ଆମ ପ୍ରତ୍ୟେକଙ୍କର ଇଚ୍ଛା ଥାଏ, ଏ ମାନବତା ଶୂନ୍ୟ ଜଗତରେ ମାନବୀୟ ଗୁଣର ଅଧିକାରୀ ହେବାକୁ ଯଦି ଆମମାନେ ଇଚ୍ଛା କରିଥାଉ, ପୁଣି ତାଙ୍କ ଦୃଷ୍ଟିରେ ଧାର୍ମିକ ଗଣିତ ହେବାକୁ ଯଦି ଆମେ ଚାହୁଁ, ତେବେ ଆସୁ ଆମର ଦୃଷ୍ଟି କ୍ରୁଶ ଉପରେ ସ୍ଥିର ରଖୁ। ତେବେ ନିଶ୍ଚୟ ଖ୍ରୀଷ୍ଟ ଆମକୁ ସେହି ସ୍ୱର୍ଗୀୟ ପଥରେ କଢ଼େଇ ନେବେ ଓ ଅନ୍ୟମାନଙ୍କ ନିକଟରେ ସାକ୍ଷୀ ହେବା ନିମନ୍ତେ ଆମମାନଙ୍କୁ ଛିଡ଼ା କରିବେ। ଆମମାନଙ୍କ ଜୀବନ ଦେଖି ଅନ୍ୟମାନେ କେବଳ ସୁଗନ୍ଧ ହିଁ ଆଘ୍ରାଣ କରିବେ, ଦୁର୍ଗନ୍ଧ ଆମମାନଙ୍କ ଜୀବନରୁ ଆସିବ ନାହିଁ ଯଦି କ୍ରୁଶ ଉପରେ ଆମମାନଙ୍କର ଚକ୍ଷୁ ସ୍ଥିର ଥିବ। ତେଣୁ ମୋର ପ୍ରିୟମାନେ, ଆମମାନଙ୍କର ଜୀବନରେ କ୍ରୁଶର ତାତ୍ପର୍ଯ୍ୟ ସଫଳ ହେଉ। ଆଜି ମୁଁ ଏତିକି କଥା କହେ, ଆପଣମାନଙ୍କ ସମ୍ମୁଖରେ ଗୋଟେ ପ୍ରଶ୍ନ ରଖେ, ଖ୍ରୀଷ୍ଟଙ୍କର କ୍ରୁଶର ସମ୍ବାଦ ଆଜିର ଜଗତରେ ମୂର୍ଖତାକୁ ସୂଚାଏ ନା ରୂପାନ୍ତରକାରୀ ବୋଲି ନିଜକୁ ପ୍ରମାଣିତ କରେ? ମୋର ପ୍ରିୟମାନେ, କ୍ରୁଶର ସମ୍ବାଦ ଆମ ପ୍ରତ୍ୟେକଙ୍କ ପାଇଁ ଅତି ମହତ୍ ଏବଂ ଚିନ୍ତାର ବିଷୟ ଆଜିର ଜୀବନରେ। ପ୍ରଭୁ ଆପଣମାନଙ୍କୁ ଏବଂ ମୋତେ ଆଶୀର୍ବାଦ କରନ୍ତୁ। ଧୈର୍ଯ୍ୟର ସହିତ ଆପଣମାନେ ବସିଲେ, ଶୁଣିଲେ, ସେଥିପାଇଁ ମଧ୍ୟ ମୁଁ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ଧନ୍ୟବାଦ ଜଣାଏ।
ମୋ ଚରମ ଲକ୍ଷ୍ୟ, କ୍ରୁଶ ମୋ ଅଭୁଲା ପଥ, କ୍ରୁଶ ମୋ ଜୀବନ ସାକ୍ଷ୍ୟ, କ୍ରୁଶ ମୋ ମଧୁର ଗୀତ। କ୍ରୁଶ ମୋ ଚରମ ଲକ୍ଷ୍ୟ, କ୍ରୁଶ ମୋ ଅଭୁଲା ପଥ, କ୍ରୁଶ ମୋ ଜୀବନ ସାକ୍ଷ୍ୟ, କ୍ରୁଶ ମୋ ମଧୁର ଗୀତ। କ୍ରୁଶ ମୋର ପାଇଁ ଅସୀମ ପ୍ରେମର ଅପାଶୋରା କାହାଣୀ, କ୍ରୁଶ ମୋର ପାଇଁ କ୍ଷମା ଭରା ଏକ ମୁକତିର ସରଣୀ। କ୍ରୁଶ ମୋର ପାଇଁ ଅସୀମ ପ୍ରେମର ଅପାଶୋରା କାହାଣୀ, କ୍ରୁଶ ମୋର ପାଇଁ କ୍ଷମା ଭରା ଏକ ମୁକତିର ସରଣୀ। ସେଥିପାଇଁ ମୁଁ ଯେ କ୍ରୁଶର ମହିମା, ସେଥିପାଇଁ ମୁଁ ଯେ କ୍ରୁଶର ମହିମା ଘୋଷୁଥିବି ଅବିରତ, ଘୋଷୁଥିବି ଅବିରତ। କ୍ରୁଶ ମୋ ଚରମ ଲକ୍ଷ୍ୟ, କ୍ରୁଶ ମୋ ଅଭୁଲା ପଥ, କ୍ରୁଶ ମୋ ଜୀବନ ସାକ୍ଷ୍ୟ, କ୍ରୁଶ ମୋ ମଧୁର ଗୀତ। ଇଙ୍ଗିତ ଦିଏ ଜଗତକୁ ଆଜି ରକ୍ତ ଝରା ଏ କ୍ରୁଶ, ମୁକ୍ତ ହୋଇବ ପାପର ବନ୍ଧନୁ ବିଶ୍ବ ଜନତା ଆସ। ଇଙ୍ଗିତ ଦିଏ ଜଗତକୁ ଆଜି ରକ୍ତ ଝରା ଏ କ୍ରୁଶ, ମୁକ୍ତ ହୋଇବ ପାପର ବନ୍ଧନୁ ବିଶ୍ବ ଜନତା ଆସ। କ୍ରୁଶ ପ୍ରାୟଶ୍ଚିତେ ଅଛି ପରିତ୍ରାଣ, କ୍ରୁଶ ପ୍ରାୟଶ୍ଚିତେ ଅଛି ପରିତ୍ରାଣ, ଏହି ସେ ଅମର ସତ୍ୟ, ଏହି ସେ ଅମର ସତ୍ୟ। କ୍ରୁଶ ମୋ ଚରମ ଲକ୍ଷ୍ୟ, କ୍ରୁଶ ମୋ ଅଭୁଲା ପଥ, କ୍ରୁଶ ମୋ ଜୀବନ ସାକ୍ଷ୍ୟ, କ୍ରୁଶ ମୋ ମଧୁର ଗୀତ।
ଆସୁ ଆମମାନେ ପ୍ରାର୍ଥନା କରି ନିଜ ନିଜକୁ ପ୍ରଭୁଙ୍କ ସମ୍ମୁଖରେ ସମର୍ପଣ କରିବା। ଧନ୍ୟବାଦ ଦଉଛୁ ପ୍ରିୟ ପ୍ରଭୁ, ଏ ସମୟ ତୁମର ଦାନ ଥିଲା। ଏ ସମୟରେ ପ୍ରଭୁ ଗଭୀର ଚିନ୍ତା ମଧ୍ୟକୁ ତୁମେ ଆମମାନଙ୍କୁ ଆଣିଲ। ପିତା ପ୍ରଭୁ ପରମେଶ୍ୱର, ତୁମେ ଯେ ମହାନ ଏବଂ ତୁମର ଇଚ୍ଛା ସାଧନ କରିବା ପାଇଁ ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏ ଜଗତକୁ ପଠେଇଥିଲ, ଆଜି ଆଉ ଥରେ ଆମକୁ ମନେ ପକାଇ ଦେଇଥିବାରୁ ତୁମର ଧନ୍ୟବାଦ କରୁଛୁ ପ୍ରଭୁ।
କ୍ରୁଶ ଆମ ପ୍ରତ୍ୟେକଙ୍କର ଜୀବନ ନିମନ୍ତେ ତାତ୍ପର୍ଯ୍ୟପୂର୍ଣ୍ଣ ହେଉ ଏବଂ ଆମ ପ୍ରତ୍ୟେକଙ୍କ ଜୀବନ ନିମନ୍ତେ ଆଶୀର୍ବାଦଦାୟକ ହେଉ। କାରଣ ପାଉଲ ଯେପରି କହିଲେ, ଆଜି ଜଗତରେ ବିନାଶପ୍ରାପ୍ତ ହେଉଥିବା ଲୋକମାନଙ୍କ ନିମନ୍ତେ କ୍ରୁଶ ହେଉଛି ଗୋଟେ ମୂର୍ଖତାର ଚିହ୍ନ। କିନ୍ତୁ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ, ଆମକୁ ତୁମେ ଆଶୀର୍ବାଦ କରି ରୂପାନ୍ତରିତ କରିବା ପାଇଁ, ଆତ୍ମିକ ଜୀବନରେ ଅଭିବୃଦ୍ଧି ଲାଭ କରିବା ପାଇଁ ଏ ଜଗତରେ କ୍ରୁଶର ଚିହ୍ନ ଆମ ପ୍ରତ୍ୟେକଙ୍କର ଜୀବନରେ ତୁମେ ଆଙ୍କି ଦେବାକୁ ଚାହିଁଛ। ତୁମର ଧନ୍ୟବାଦ ପ୍ରଶଂସା କରି ଆଜିର ଏହି ସମୟକୁ ପୁଣି ଉପସ୍ଥିତ ମୋର ପ୍ରତ୍ୟେକ ଶ୍ରୋତା ଭଉଣୀମାନଙ୍କୁ, ଭାଇମାନଙ୍କୁ ସମର୍ପଣ କରୁଛି। ବିଶେଷ ଭାବରେ ପ୍ରଭୁ, ଯେଉଁ ପିପି ମ୍ୟୁଜିକ୍ ଏବଂ ତାଙ୍କର ଟିମ୍ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଆଜି ଆପଣମାନଙ୍କ ସମ୍ମୁଖରେ ଛିଡ଼ା ହେବା ପାଇଁ, ସେମାନଙ୍କ ନିମନ୍ତେ ଆଶୀର୍ବାଦ ଭିକ୍ଷା କରି ଏ ସମସ୍ତ ନିବେଦନ ତୁମର ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମେନ୍।